ସବୁ କଳ୍ପନା ଜଳ୍ପନାର ଅନ୍ତ କରି ଏକ ବିରାଟ ଶୋଭାଯାତ୍ରାରେ ସାକ୍ଷୀଗୋପାଳଙ୍କଠାରୁ ପୁରୀ ପର୍ଯ୍ୟନ୍ତ ଲାଗିଥିଲା ଗହଳି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ଓ଼ମ୍ ପ୍ରକାଶ ମିଶ୍ର ଓ ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର 29 ତାରିଖରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଭାରତରେ ମୋଦି ସରକାର ଆଗକୁ ଆଗକୁ ଅଗ୍ରଗତି କଲାବେଳେ ବିଭିନ୍ନ ଯୋଜନାମାନଙ୍କୁ ପ୍ରମୁଖ ଅର୍ଗ କରି ପୁରୀ ବିକାଶ କାମନା କରି ଆଗକୁ କାର୍ଯ୍ୟ କରିବାର ସଂକଳ୍ପ ନେଇ ସମ୍ବିତ ପାତ୍ର ଆଶା ଓ ବିଶ୍ୱାସ ପ୍ରକଟ କରିଛନ୍ତି। ଯୁବକଙ୍କ ଅତି ଆପଣାର ଓ଼ମ୍ ପ୍ରକାଶ ମିଶ୍ର ସତ୍ୟବାଦୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ମୁଦ୍ଦା କରି ଆଗାମୀ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ବ୍ରହ୍ମଗିରି ଲଲିତେନ୍ଦୁ ମହାପାତ୍ର, ପିପିଲି ଆଶ୍ରିତ ପଟ୍ଟନାୟକ, ରଣପୁର ସୁରମା ପାଢ଼ୀଙ୍କ ସମେତ ସମ୍ବିତ ପାତ୍ର ଓ ଓ଼ମ୍ ପ୍ରକାଶ ମିଶ୍ର ବିରାଟ ଶୋଭାଯାତ୍ରାରେ ପୁରୀ ବଡ଼ଦାଣ୍ଡ ଉପରେ ଜିଲ୍ଲାପାଳ କାର୍ଯ୍ୟାଳୟ ଅଭିମୁଖେ ଯାତ୍ରା କରିଥିଲେ। ପ୍ରବଳ ଖରାତାତିକୁ ଖାତିର ନ କରି କାର୍ଯ୍ୟକର୍ତ୍ତାମାନେ ଖୁସିର ଲହଡ଼ି ଭାଙ୍ଗୁଥିଲେ। ପରେ ପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।